ହାଏ ଫ୍ରେଣ୍ଡସ୍, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। 14 ଅଗଷ୍ଟରେ ୟୁଜି ଓ ପିଜି ପିଲାଙ୍କ ଶେଷ ସେମିଷ୍ଟାରକୁ ନେଇ ସୁପ୍ରିମକୋର୍ଟଙ୍କ ତରଫରୁ ଯେଉଁ ବଡ଼ ଅପଡ଼େଟ୍ ଆସିବା କଥା, ତାହା ଆଜି ଆସିସାରିଛି। ଶେଷ ସେମିଷ୍ଟାର ପରୀକ୍ଷା ହେବ କି ନାହିଁ, କେବେ ହେବ, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ। ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ଼୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ୟୁଜି ଓ ପିଜି ପିଲାଙ୍କ ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟ ତରଫରୁ ବଡ଼ ଅପଡ଼େଟ୍ ଆସୁଛି। ପୂର୍ବରୁ ଆମେ ଆପଣଙ୍କୁ ଇନଫର୍ମ କରାଇଥିଲୁ ଯେ ସୁପ୍ରିମକୋର୍ଟରେ ଯେଉଁ କେସ୍ ଚାଲିଛି ୟୁଜି ଓ ପିଜି ପିଲାଙ୍କ ଶେଷ ସେମିଷ୍ଟାରକୁ ନେଇ, ଦୁଇ ତିନୋଟି ତାରିଖ ଗଲା ପରେ ଅଗଷ୍ଟ 14 ତାରିଖରେ ଫାଇନାଲ ରାୟ ସୁପ୍ରିମକୋର୍ଟଙ୍କ ତରଫରୁ ଆସିବାର ଥିଲା। ତାହାକୁ ପୁଣି ପୁନର୍ବାର ଅଗଷ୍ଟ 18 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ତରଫରୁ ଯେଉଁ ପିଟିସନ୍ ଦାଖଲ କରାଯାଇଥିଲା ସୁପ୍ରିମକୋର୍ଟରେ, ଆଜି ଯୁକ୍ତିତର୍କ ଚାଲିବା ସମୟରେ କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ। ପୁଣି ଅଗଷ୍ଟ 18 ତାରିଖକୁ ଶେଷ ଶୁଣାଣି ଘୁଞ୍ଚାଇ ଦିଆଯାଇଛି। ୟୁଜିସି ସିଧାସଳଖ କହିଦେଇଛି ଯେ ବିନା ଏକ୍ଜାମରେ ଆମେ ଡିଗ୍ରୀ ସାର୍ଟିଫିକେଟ୍ ଦେଇପାରିବୁ ନାହିଁ। କୌଣସି ରାଜ୍ୟ ୟୁଜିସିର ନିୟମକୁ ଅବମାନନା କରିପାରିବେ ନାହିଁ। ପରୀକ୍ଷା ସବୁ ରାଜ୍ୟରେ କରାଯିବ। ଯେଉଁ ରାଜ୍ୟ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ନ କରନ୍ତି, ତାଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯିବ ନାହିଁ। ସୁପ୍ରିମକୋର୍ଟ ବି ଇନଡାଇରେକ୍ଟଲି କହିଛନ୍ତି ଯେ ଯେଉଁ ରାଜ୍ୟରେ କରୋନା ଭାଇରସ ପ୍ରକୋପ ଅଧିକ ରହିଛି, ଆମେ ସେ ରାଜ୍ୟରେ ବିଳମ୍ବରେ ହେଲେ ବି ପରୀକ୍ଷା କରାଇବୁ। ଏହିଭଳି କିଛି କନଫର୍ମ ନୋଟିସ୍ ପାଇପାରୁନାହାନ୍ତି ଛାତ୍ରଛାତ୍ରୀମାନେ। ପିଲାଙ୍କ ମାନସିକତା ସହ ରାଜ୍ୟ ସରକାର ଓ ୟୁଜିସି ଖେଳୁଛନ୍ତି। 18 ଅଗଷ୍ଟରେ ସୁପ୍ରିମକୋର୍ଟ ତରଫରୁ କନଫର୍ମ ନୋଟିସ୍ ଆସିଲା ପରେ ୟୁଜି ଓ ପିଜି ଶେଷ ସେମିଷ୍ଟାର ଏକ୍ଜାମ୍ ହେବ କି ନାହିଁ ଜଣାପଡ଼ିବ। ଆପଣମାନେ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଆପଣମାନେ ଆପଣଙ୍କ ପାଠପଢ଼ା ଜାରି ରଖିଥାନ୍ତୁ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।